କଟକ ସ୍ଥିତ ମହାନଦୀ ବିହାର ଜଷ୍ଟିସ ଛକଠାରେ ଖୋଲିଲା ରୋଜିସ ମେକଓଭର। ଏହି ଶୁଭ ଉଦ୍ଘାଟନୀ ଅବସରରେ ମୁଖ୍ୟ ଅତିଥି ଭାବେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ଡକ୍ଟର ଅନନ୍ୟା ପ୍ରିୟଦର୍ଶିନୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଗଡ଼ାଇ, ସମାଜସେବୀ ସଞ୍ଜୟ ଜେନା ପ୍ରମୁଖ ଉପସ୍ଥିତ ରହି ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟତଃ ଏଠାରେ ମହିଳାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଇ ଆୟୁର୍ବେଦ ପଦ୍ଧତିରେ ଦହି, କ୍ଷୀର, ଆଖିରେ ଫେସିଆଲ କରାଯାଇଥାଏ। ଏଥିସହିତ ଭିନ୍ନ ଭିନ୍ନ ଶୈଳୀରେ କେଶର ବିନ୍ୟାସ ସହିତ କେଶ ନଖର ଯତ୍ନ, ପେଡିକ୍ୟୁର, ମେନିକ୍ୟୁର ସହିତ ସମସ୍ତ ପ୍ରକାରର ମେକଅପ୍ ଏବଂ ବ୍ରାଇଡାଲ ଆଦି ଏଠାରେ କରାଯାଇଥାଏ ବୋଲି ପ୍ରୋପାଇଟର କୃଷ୍ଣପ୍ରିୟା ତ୍ରିପାଠୀ କୁହନ୍ତି।
ମୋ ନାଁ ହେଲା କୃଷ୍ଣପ୍ରିୟା ତ୍ରିପାଠୀ। ମୁଁ ଅଲରେଡ଼ି 16 ବର୍ଷ ହେଲାଣି ମୋର ମେକଅପ୍ ଲାଇନ୍ରେ ମୁଁ ଅଲରେଡ଼ି ଅଛି। Actually, at the age of 43 ମୁଁ ଆକ୍ଚୁଆଲି ଏ ଲାଇନ୍କୁ ଆସିଥିଲି। ମୁଁ ଯେତେବେଳେ ବମ୍ବେରେ ଥିଲି, ମୋ ସାନ ଭଉଣୀ ସବୁବେଳେ ମୋତେ କହୁଥିଲା କି ଯେ ଭାଇନା ରିଟାୟାର୍ଡ଼ ହେଇଯିବେ, ତୁ କ'ଣ କରିବୁ? ତେଣୁ ସେତେବେଳକୁ ଭାବିଥିଲି, ଚାଲ କିଛି ଗୋଟେ କରିବା। କିନ୍ତୁ ମୁଁ ଡିସାଇଡ଼୍ କରିଥିଲି, ମୋ ପିଲାମାନଙ୍କୁ ସେଟଲ୍ କଲା ପରେ ହିଁ ମୁଁ ଏ ଲାଇନ୍କୁ ଆସିବି। ତେଣୁ ପିଲାଙ୍କୁ ସେଟଲ୍ କରିକି ଏ ଲାଇନ୍କୁ ଆସିଲି। ଅଲରେଡ଼ି 16 ଇୟର୍ସ ମୋର ଏ ଲାଇନ୍ରେ ଅଭିଜ୍ଞତା ଅଛି। ମୁଁ ଯେତେବେଳେ ମୋ କ୍ଲାଇଣ୍ଟମାନଙ୍କୁ ପଚାରୁଥିଲି, ମୋର ଯେତେବେଳେ ସେକେଣ୍ଡ ପାର୍ଲର ଓପେନ୍ କରିବାର ଥିଲା, ମୁଁ ଯେତେବେଳେ ପିଲାଙ୍କୁ ପଚାରୁଥିଲି, ସମସ୍ତେ କହୁଥିଲେ କି ମହାନଦୀ ବିହାର। ସେତେବେଳେ କ୍ଲାଇଣ୍ଟ ମାନେ କହୁଥିଲେ, ଆପଣ ଗୋଟେ ଫୋନ୍ କଲେ ଆମେ ଏମିତି କରିଦେବୁ, ଆମର ଏମିତି ଅଛି ଗ୍ରୁପ୍। ମୁଁ ଆକ୍ଚୁଆଲି ଭାବି ପାରୁନଥିଲି କେଉଁ ଗ୍ରୁପ୍ ଅଛି ମହାନଦୀ ବିହାରରେ। ଯେହେତୁ ମୋର କଲେଜ ଗୋଟେ ସଲୁନ୍ ଅଛି, ତେଣୁ ମୁଁ ଡିସାଇଡ଼୍ କଲି ମହାନଦୀ ବିହାରରେ କରିବା। ଆଜି ଏଠିକି ଆସିକି ଓପେନ୍ କଲା ପରେ, ପ୍ରଥମ ଦିନ ଯେତେବେଳେ ଆସିଲି, ମୁଁ କାହାକୁ ବି ଚିହ୍ନି ନଥିଲି। ଆଜି ମୋତେ ଲାଗୁଛି ମୋ ପାଖରେ ଗୋଟେ ହରାଭରା ସଂସାର ଅଛି। ମାନେ ଏତେ କୋଅପରେଟିଭ୍ ମହାନଦୀବାସୀ, ମାନେ ମୁଁ ଭାବିପାରୁନି। ଭାଇଚାରାର ଗୋଟେ ସ୍ୱତନ୍ତ୍ର ଏଇଟା ଗୋଟେ ମିସାଲ, ଏଇଟା ଗୋଟେ ମହାନଦୀ ବିହାର।
ଡକ୍ଟର ଅନନ୍ୟା ପ୍ରିୟଦର୍ଶିନୀ, ଗାଇନୋକୋଲୋଜିଷ୍ଟ। ବହୁତ ସୁନ୍ଦର ଭାବରେ ଗୋଟେ ନୂଆ ଏଜ୍ର ସଲୋନ୍ ହେଇଛି। ଆ ଦେହରେ ବହୁତ ପ୍ରକାରର ଜିନିଷ ରଖାହେଇଛି, ଯେମିତି hydra facial and makeup lounge କରାହେଇଛି, ତାକି ସମସ୍ତେ ଆର ସବୁ ଉଠେଇ ପାରିବେ, ଲୁତ୍ଫ ଉଠେଇ ପାରିବେ।
ଜଗନ୍ନାଥ। ମୋ ନାଁ ସ୍ମୃତିରେଖା ସିଂ। ମୁଁ ମହାନଦୀ ବିହାରରେ ରୁହେ। ରୋଜି ମାନେ ଫ୍ରେଣ୍ଡ ଭଳିଆ ପୁରା। ଆମେ କଲେଜ ଛକ, କନିକା ଛକ ତଳକୁ ପୁରା ଆମେ ଯାଉ, ପୁରା ଫ୍ରେଣ୍ଡ ଭଳିଆ ହଉ। ମାନେ ବହୁତ ଭଲ, ତାଙ୍କ ବିହେଭିଅର୍ ବହୁତ ଗୁଡ୍, ମାନେ କିଛି ଅସୁବିଧା ନାହିଁ ଆଉ।
ଆଜି ଏଇଠି ମହାନଦୀ ବିହାର ଗୋଟେ ପାର୍ଲରଟେ ଖୋଲିଛନ୍ତି, ସେ ଆଉ ଗୋଟେ ସୋପାନ ଚଢ଼ିଛନ୍ତି। କ'ଣ କହିବେ ସେ ନେଇକି?
ଆମେ ତ ବହୁତ ଖୁସି, ଆମ ପାଖରେ ହେଲୁ। ଆମେ ମହାନଦୀ ବିହାରରୁ ଆସିକି ସିଫ୍ଟ କଲୁ ଆଉ ଆମ ଘର ପାଖରେ ବି। ଆମେ ବହୁତ ଖୁସି ସେଥିପାଇଁ।
ମୋ ନାଁ ମିନତୀ ପାଣି ଆଉ ମୁଁ ରହୁଛି ମହାନଦୀ ବିହାରରେ। ରୋଜି ହେଉଛି ମୋର 18-19 ବର୍ଷର ସାଙ୍ଗ। ତେଣୁ ଆମ ଭିତରେ ବହୁତ ମାନେ ଫ୍ୟାମିଲି ସମ୍ପର୍କ ବି ରହିଛି। ତାର କଲେଜ ଛକରେ ବି ଗୋଟେ ଥିଲା ଆଉ ଗୋଟେ ଏଠି କନିକା ଛକରେ ଥିଲା, କିନ୍ତୁ ସେଟା ଆମକୁ ଦୂର ହେଇଥିଲା। ଇଭିନ୍ ମୁଁ ରେଲୱେରେ ସର୍ଭିସ୍ କରୁଥିଲି, ସେଠି ବି ଯାଉଥିଲି। ସିଡିଏରେ ମୋ ଘରେ ଥିଲାବେଳେ ସେଠି ବି ଯାଉଥିଲି। ଏଠି ଆସିକି ବି ସେଇ କଲେଜ ଛକକୁ ଯାଉଥିଲି। ଆଉ ଏଠି ହେଲା, ଏଇଟା ମୋ ପାଇଁ ବହୁତ ଭଲ ହେଲା।
କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।